ନିଖିଲ ବାବୁ, ବଡି ତ ଆମକୁ ଏବେ ନେଇଯିବାକୁ ପଡ଼ିବ। ଏଇ, ତମେ ମାନେ ବଡି ନେଇଯିବାର ବ୍ୟବସ୍ଥା କର।
ଆଜ୍ଞା ସାର୍।
ତା ଆଗରୁ ମତେ ଆପଣମାନଙ୍କ ସହ କଥା ହେବାକୁ ପଡ଼ିବ ନିଖିଲ ବାବୁ।
ରନି, ମତେ ଗୋଟେ କଥା ସତ କରି କୁହ, ଏତେ ସମୟ ହେଲା ତମେ କୋଉଠି ଥିଲ? ତମେ ତ ଶ୍ୟାମାକୁ ନେଇକି ଗୋଟେ ଡକୁମେଣ୍ଟାରୀ କରୁଛ ନା? ତାହେଲେ ଶ୍ୟାମାଙ୍କ ସହ ତ ଏଠି ଚାଲିଥିଲା, ତମେ କୋଉଠି ଥିଲ?
ଆପଣ ସତ ଜାଣିବାକୁ ଚାହୁଁଛନ୍ତି ତ? ତାହେଲେ ଶୁଣନ୍ତୁ। ଆପଣମାନେ ଯେ ମିଛ କହିଥିଲେ ଯେ ସେ ଶ୍ୟାମା ନୁହନ୍ତି, ସେଇଟା ମୁଁ ଆଗରୁ ଧରି ନେଇଥିଲି ନିଖିଲ ବାବୁ। କାହାକୁ କିଛି କହିନଥିଲି, କାହିଁକି ଜାଣନ୍ତି? କାରଣ ମୁଁ ବୁଝିପାରିଥିଲି ଯେ ଆପଣମାନଙ୍କର ଇଣ୍ଟେନସନଟା ଖରାପ ନୁହଁ, ଭଲ ପାଇଁ କରୁଛନ୍ତି। ଆଉ ସେଇ ଭଲ ପାଇଁ ମୁଁ ବି କିଛି କରିବାକୁ ଯାଇଥିଲି। ମୁଁ ନର୍ସିଂ ହୋମକୁ ଯାଇଥିଲି, ସେଠିକି ଯାଇ ଯେମିତି ଶ୍ୟାମାଙ୍କର କିଛି ବାଇଟ୍ ମିଳିପାରିବ ସେଇଥିପାଇଁ ଯାଇଥିଲି, କିନ୍ତୁ ପାରିଲିନି। ଶ୍ୟାମାଙ୍କର କିଛି ବାଇଟ୍ ନେଇପାରିଲିନି, କାରଣ ଶ୍ୟାମା ଅଚେତ ଥିଲେ। ଆଉ ମୋ ଟିମ୍ ସେଇଟାକୁ ସୁଟ୍ କରି ପଳେଇ ଆସିଲେ। ଆଉ ମୁଁ ମୋ ମାଉସୀଙ୍କୁ ଦେଖି ଫେରି ଆସିଲି। ତାପରେ ଦେଖିଲି ତ ଏମିତି ଗୋଟେ ଅଘଟଣ ଘଟିଯାଇଛି।
ପ୍ଲିଜ ମତେ ଟିକେ ଟାଇମ୍ ଦିଅନ୍ତୁ।
ଓକେ।
କହୁଥିଲି ଯେ ଆମକୁ ଏବେ ନର୍ସିଂ ହୋମକୁ ଫୋନ କରି ପଚାରିବାକୁ ହବ ଯେ ଶ୍ୟାମା ଠିକ ଅଛନ୍ତି କି ନାହିଁ। ଦରକାର ହେଲେ ଏବେ ଆମେ ନର୍ସିଂ ହୋମକୁ ଯିବା।
ନିଖିଲ ବାବୁ, ନିଖିଲ ବାବୁ, ସର୍ବନାଶ ହେଇଯାଇଛି। ନିଖିଲ ବାବୁ, ସର୍ବନାଶ ହେଇଯାଇଛି।
କଣ ହେଇଛି ଡକ୍ଟର ଚୌଧୁରୀ? କଣ ହେଇଛି?
ଆପଣଙ୍କ ଫୋନ ଲାଗିଲାନି, ତେଣୁ ମୁଁ ନିଜେ ଆପଣଙ୍କ ପାଖକୁ ଚାଲି ଆସିଲି।
ଡକ୍ଟର, କଣ ହେଇଛି ସେଇ କଥା କୁହନ୍ତୁ। ଶ୍ୟାମା ଠିକ ଅଛନ୍ତି ତ?
ସେ ନାହାନ୍ତି, କୃଷ୍ଣ ସଙ୍ଗିନୀ କିଡନାପ ହେଇଯାଇଛନ୍ତି।
ସୁଜାତା,
ହଁ, ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏଇଆ ହବ। ଆମର ପାପ, ଏସବୁ ଆମରି ପାପ, ଆମରି ଦୋଷ, ଆମରି ଦୋଷ ଯୋଗୁଁ ଗୋଟେ ଫୁଲ ଭଳି ଝିଅ ଅକାଳରେ ଝଡ଼ିଗଲା। ଛି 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 ଛି। ନିଖିଲ କେତେ ଥର ଆମକୁ କହିଥିଲା କହିଲ ଯେ ମାମାକୁ ସଜେଇକି ନେଇଯାଅ ନା, ଶ୍ୟାମାର ବିପଦ, ଆଉ ମାମା ଉପରକୁ ସେ ବିପଦ ମାଡ଼ି ଆସିବ। କେହି ଶୁଣିଲେ ଆମେ? କେହି ଶୁଣିଲେନି। ସେଇ ପାପରେ, ଆମରି ପାପରେ ଝିଅଟା। ଛି ଛି ଛି। ଆଲୋକ, ମୁହଁ ଲୁଚଉଛ କାହିଁକି? କୁହ, କଣ ଉତ୍ତର ଦବ? କହୁଥିଲ ନା କ୍ଷତି ହେଇଯିବ, ଟଙ୍କାର କ୍ଷତି। ମୁଁ କହିଥିଲି ବିକି ଦିଅ ଗହଣା ଗାଣ୍ଠି ସମ୍ପତ୍ତି, ମୁଁ କିଛି ଚାହେଁନି, ବିକି ଦିଅ। ଏବେ କଣ ହବ? ତମ ବସନ୍ତ ଭାଇଙ୍କୁ କହିଥିଲି, ତମେ ସମ୍ମତି ଦେଇଥିଲ ସେ କଥାକୁ। କଣ ନା ଆମର ଟଙ୍କାର କ୍ଷତି ହବ। ଏବେ ଏତେ ବଡ କ୍ଷତି ହେଇଗଲା। ଆଲୋକ, ଆଲୋକ, କଣ ହବ ଏବେ? କଣ ହବ? ଅରୁଣ, ଅରୁଣ କଣ କହିବ? କଣ କହିବ କଣ ନିଖିଲ? ହଁ, ତା ବାପା ମାଙ୍କ ପାଖରେ ଯାଇ କଣ କହିବ? କିରେ, ଚୁପ୍ ହେଇ ଠିଆ ହେଇଛୁ କାହିଁକି? କହ, କଣ କହିବ? ହଁ, ତୋ ବାବା କଣ କହିବେ? ହଁ, ଚୁପ୍ ହେଇ ଅଛ କାହିଁକି? ଚୁପ୍ ହେଇ ଅଛ କାହିଁକି? କିଛି କୁହ। ତମେ କହିଥିଲ ନା ସବୁ ସମ୍ଭାଳି ନବ। ତା ବାପା ମା ତ ଆମ ଉପରେ ଭରସା କରି ଝିଅଟାକୁ ଦେଇ ଯାଇଥିଲେ। ତମେ କହିଥିଲ ନା ଟିକେ ବି ତାର କ୍ଷତି ହେବାକୁ ଦବନି। କଣ ହେଲା ଏବେ? କୋଉଠୁ ଆଣି ଫେରେଇବ ତାକୁ? ସିଏ ତ ଆଉ ନାହିଁ, ଚାଲିଗଲା, ତା ଜୀବନ ଚାଲିଗଲା। ଏବେ କଣ ହବ? କିଛି କହିବନି ନା? କିଛି କହିବନି ତମେ ମାନେ?
ମା,
ଏ ଅପରାଧର ବୋଝ ବୋହିବ କେମିତି? ମୁଁ ବୋହି ପାରିବିନି। ମତେ ଦୋଷ ଦବନି। ମୁଁ କହିଥିଲି ନେଇ ଯାଉନି ବୋଲି, ହେଲେ ତମେ ମାନେ କେହି ଶୁଣିଲେନି ମୋ କଥା। ମନେ ଇଚ୍ଛା କାମ କରୁଛ। ମୁଁ ଯିବି, ମୁଁ ନିଖିଲ ପାଖକୁ ଯିବି।
ତମେ ବସ, ବସ ମା। ତମେ ଆଗ ବସିଲ, ବସ ମା।
ନା, ମୁଁ ବସିବିନି।
ତମ ଦେହ ଖରାପ ହେଇଯିବ ମା, ତମେ ବସ।
ଏଇଟା ବସିବା ସମୟ ନୁହେଁ। ନା, ନା।
ମା, ବସ, ବସ।
ଅରୁଣ, କାହିଁକି ବୁଝୁନୁ ତୁ? କଣ ହବ?
ମା, ନିଖିଲ ତ ପୋଲିସ ସହିତ ଅଛି, ନୁହଁ କି? ଇନଭେଷ୍ଟିଗେଟ ହବ। ଦେଖ, ମାମାକୁ କିଏ ମାରିଛି ଆଉ ଶ୍ୟାମାକୁ କିଏ କିଡନାପ କରି ନେଇଛି, ସବୁ କଥା ତ ଆମେ ଜାଣିପାରିବା।
ଅସୁବିଧା ତ ସେଇଠି ଅରୁଣ। ଦେଖ, ମାମାକୁ ଯେ ଶ୍ୟାମା ଭାବି ମାରି ଦିଆଯାଇଛି ଏଥିରେ ତ କିଛି ସନ୍ଦେହ ନାହିଁ, କିନ୍ତୁ ମାମାର ଯେ ଅଲଗା ଭାବେ କେହି ଶତ୍ରୁ ଥିଲେ ସେଇଟା ତ ଆମେ ଜାଣିନଥିଲୁ। ଆଉ ମାମାକୁ ଯଦି ଶ୍ୟାମା ଭାବି କେହି ମାରି ବି ଥାଏ, ତାହେଲେ ଶ୍ୟାମା କୁଆଡ଼େ ଗଲା? କିଏ ତାକୁ କିଡନାପ କଲା? ଆଉ ନର୍ସିଂ ହୋମରେ ଶ୍ୟାମା ଭର୍ତ୍ତି ହେଇଥିଲା, ଘରର ଲୋକଙ୍କ ଛଡ଼ା ତ ଆଉ କେହି ଜାଣିନଥିଲେ।
ମୋର ବି ତ ସେଇଆ ପ୍ରଶ୍ନ ଆଲୋକ। ମାମାକୁ ଯଦି କେହି ଭୁଲ ଭାବି ହଟେଇ ଦେଇଥାଏ ଶ୍ୟାମା ଭାବି, ତାହେଲେ ହସ୍ପିଟାଲ ଭିତରୁ ଶ୍ୟାମାକୁ କିଡନାପ କରାଗଲା କାହିଁକି? ଦିଟା କାମ ଯଦି ଗୋଟିଏ ଲୋକ କରିଥାଏ, ତାହେଲେ ତାର ଉଦ୍ଦେଶ୍ୟଟା କଣ?
ମୁଁ କଣ କହୁଥିଲି କି ବାବା, ସେ ଯୋଉ ନର୍ସ ନିଖିଲକୁ ଫୋନ କଲ୍ କରିଥିଲା, ନିଖିଲ ସେ କଥା ବି ପୋଲିସକୁ ରିପୋର୍ଟ କରିଛି। ତମେମାନେ ଟିକେ ରୁହ, ସବୁ କିଛି ଠିକ ଠାକ ହେଇଯିବ। ଆମକୁ ଶ୍ୟାମାକୁ ଖୋଜି ବାହାର କରିବା ପାଇଁ ପଡିବ।
କ'ଣ କହୁଛନ୍ତି ଅଫିସର? ସେ ନର୍ସର କିଛି ଟ୍ରେସ୍ ବି ମିଳିପାରୁନି? That is really strange.
Nikhil, Nikhil.
ମା, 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 ଶାନ୍ତ ହୁଅ ମା।
ଦେଖନ୍ତୁ, ତାଙ୍କ ଫୋନର ଲାଷ୍ଟ ଲୋକେସନଟା ଦେଖାଉଛି ସେଇ ନର୍ସିଂ ହୋମ୍। ଆଉ ଖାଲି ସେତିକି ନୁହେଁ, ତାପରେ କିନ୍ତୁ ତାଙ୍କ ଫୋନଟା ସୁଇଚ୍ ଅଫ୍ ହେଇଯାଇଛି। ସେଇଟା ଆପଣଙ୍କୁ ଫୋନ କରିବାର ଠିକ୍ ଅଧଘଣ୍ଟା ପରେ। ତା ପରଠୁ ସେ ଲେଡିଙ୍କର ଆଉ କିଛି ଖବର ନାହିଁ। ଏମିତିକି ସେ ଘରକୁ ବି ଯାଇନାହାନ୍ତି।
ଆଉ ସେ ଡାକ୍ତର ଚୌଧୁରୀକୁ ଆପଣ ଜେରା କରୁନାହାନ୍ତି କାହିଁକି? ତାର ଦାୟିତ୍ୱରେ ତ ଆମେ ସେଠି ଶ୍ୟାମାକୁ ରଖିଥିଲୁ। ନିଖିଲ ଏତେ ସିକ୍ୟୁରିଟିର ବନ୍ଦୋବସ୍ତ କରିଥିଲା। ତାପରେ ବି ଶ୍ୟାମା କେମିତି ସେ ନର୍ସିଂ ହୋମରୁ ଉଭାନ ହେଇଗଲା, ସେ କଥା ଆପଣ ତାକୁ ପଚାରି ବୁଝନ୍ତୁ। ଆଉ ଖାଲି ଶ୍ୟାମା ତ ନୁହେଁ, ସେ ଯୋଉ ନର୍ସ ଶ୍ୟାମାକୁ ଦେଖାଶୁଣା କରୁଥିଲା ସେ ବି ଉଭାନ ହେଇଗଲା, ତା ଫୋନ୍ ବି ସୁଇଚ୍ ଅଫ୍। ଏଇଟା ତ ଜମା ସ୍ୱାଭାବିକ ଘଟଣା ନୁହେଁ ନା। ଡାକ୍ତର ହେଇକି ଯଦି କିଛି ବି ଜାଣେନି, ସେଇଟା ହବ କେମିତି?
ମୁଁ ବି ସେଇ କଥା ଭାବୁଛି ବାବା। ଅଫିସର, ଆପଣ ଡକ୍ଟର ଚୌଧୁରୀଙ୍କୁ ଭଲ ଭାବେ ଇଣ୍ଟରୋଗେଟ୍ କରନ୍ତୁ। ତାଙ୍କର ହାବଭାବ ମୋତେ ଠିକ୍ ଲାଗୁନି। ମାନେ ଆପଣ ବୁଝିପାରୁଛନ୍ତି, ଦିଟା ଘଟଣା ଗୋଟିଏ ସମୟରେ ଘଟିଛି। I M sure ଏଇ ଦିଟା ଘଟଣା ଇଣ୍ଟରକନେକ୍ଟେଡ୍। ମାନେ ଆପଣ ବୁଝିପାରୁନାହାନ୍ତି, ଏଇଟା ଗୋଟେ ଷଡ଼ଯନ୍ତ୍ର। ଗୋଟେ ପଟେ ମାମାଙ୍କୁ ମାରି ଦିଆଗଲା ଆଉ ଅନ୍ୟ ପଟେ ଶ୍ୟାମାକୁ କିଡନାପ କରାଗଲା। How is it possible?
କିନ୍ତୁ ନିଖିଲ, ସବୁ କଥା ଜାଣିବା ପାଇଁ ହେଲେ ପ୍ରଥମେ ସେ ନର୍ସକୁ ଖୋଜି ବାହାର କରିବା ଦରକାର। ଆଚ୍ଛା, ସିଏ ଯେତେବେଳେ ତୋତେ ଫୋନ୍ କରିଥିଲା ସେତିକି ବେଳେ ମାମାର ଶାଢ଼ୀରେ ନିଆଁ ଲାଗିଥିଲା, ଠିକ୍ ନା?
ମୁଁ ତ ଫୋନ୍ ରିସିଭ୍ ବି କରିଥିଲି, ହେଲେ କଥା ହେଇପାରିନଥିଲି।
ସେତେବେଳେ ହୁଏତ ତୋତେ ନର୍ସିଂ ହୋମରୁ ଫୋନ୍ କରିଥିଲା, ହୁଏତ ସେଠି କିଛି ଗଣ୍ଡଗୋଳ ଆରମ୍ଭ ହେଇଯାଇଥିଲା।
ହେଇପାରେ ବଡ଼ ଭାଇ, କିନ୍ତୁ ମୁଁ ତ ସେତେବେଳେ।
ତୁ ତ ତାପରେ ଶ୍ୟାମାକୁ ଦେଖିବାକୁ ଯାଇଥିଲୁ, ସେ ଠିକ୍ ଠାକ୍ ଥିଲା ତ?
ହଁ, ଶ୍ୟାମା ଶୋଇଥିଲେ, ଔଷଧର ପ୍ରଭାବ କଟି ନଥିଲା, କିନ୍ତୁ ଟ୍ରଷ୍ଟ ମି, ମତେ କିଛି ସନ୍ଦେହଜନକ ଲାଗିଲାନି।
ଆଉ ତୋ ଡକ୍ଟରକୁ ସେ ନର୍ସ କଥା ପଚାରିଲୁନି?
ହଁ, ପଚାରିଥିଲି। ମୁଁ ତାଙ୍କୁ ଦେଖା ବି କରିବାକୁ ଚାହିଁଥିଲି। ସେ କହିଲେ ନର୍ସ ଯେତେବେଳେ ଡ୍ୟୁଟିରେ ଜଏନ୍ କରିବେ, ସେ ତାଙ୍କ ସହିତ କଥା ହେଇକି ମତେ ଜଣେଇବେ।
କ'ଣ କହୁଛୁ? ଡକ୍ଟର ଚୌଧୁରୀ ତୋତେ ଆଉ ଫୋନ୍ କରିନାହାନ୍ତି?
ନାଇଁ, ମୁଁ ସେଇ କଥା ଭାବୁଥିଲି ଯେ କାହିଁକି ଫୋନ୍ କଲେନି। ଆଉ ତାପରେ ତୁ ତ ଜାଣିଛୁ କ'ଣ ଘଟିଗଲା। ଡକ୍ଟର ଚୌଧୁରୀ ଯେତେବେଳେ କିଡନାପିଂ କଥା କହିଲେ, ସେତେବେଳେ ବି ମୋ ମୁଣ୍ଡକୁ ଏକଥା ଆସିଲାନି, ନହେଲେ ପଚାରିଥାନ୍ତେ ତାଙ୍କୁ ସେଠି। ଜାଣିନି କାହିଁକି ମୋର କେବଳ ମନେ ହେଉଛି ଯେ ଯିଏ ଶ୍ୟାମାଙ୍କୁ କିଡନାପ କରିଛି ସେ ଭଲ ଭାବେ ଜାଣିଥିଲା ଯେ ଅସଲ ଶ୍ୟାମା ହସ୍ପିଟାଲରେ ଥିଲେ ଆଉ ମାମା ଷ୍ଟେଜରେ ଗୀତ ଗାଉଥିଲେ। ଏଇ ଦିଟା ଘଟଣା ଇଣ୍ଟରକନେକ୍ଟେଡ୍। କିନ୍ତୁ ସେଥିପାଇଁ ମାମାଙ୍କୁ କାହିଁକି ମାରିଲା, ମୁଁ ତ ସେଇ କଥା ବୁଝିପାରୁନି।
ସାର୍, ଡାକ୍ତର ବାବୁଙ୍କ ସହିତ କଥା ହେଲି ମୁଁ, କିନ୍ତୁ ତାଙ୍କ କଥା ଗୁଡ଼ିକ କିଛି ବି ମେଳ ଖାଉନି। ସବୁ ଠିକ୍ କଥା କହୁନାହାନ୍ତି ସାର୍।
ଠିକ୍ କଥା କହୁନାହାନ୍ତି? ଡକ୍ଟର ଚୌଧୁରୀ, ଆପଣ ପୁଲିସକୁ ଠିକ୍ ଭାବେ ଉତ୍ତର ଦଉନାହାନ୍ତି କାହିଁକି?
ନା ନା, ମାନେ ମୁଁ ତ ସବୁ ପ୍ରଶ୍ନର ଉତ୍ତର ଦେଇଛି, କିନ୍ତୁ ତାଙ୍କର ଅସୁବିଧାଟା କୋଉଠି ହେଉଛି ମୁଁ ବୁଝିପାରୁନି।
କୋଉଠି ତାଙ୍କ ଅସୁବିଧା ହେଉଛି ଆପଣ ବୁଝିପାରୁନାହାନ୍ତି ତ? ଠିକ୍ ଅଛି, ମୁଁ ଆପଣଙ୍କୁ ଭଲ ଭାବେ ବୁଝେଇ ଦଉଛି। ଆପଣଙ୍କର ଏତେ ବଡ଼ ନର୍ସିଂ ହୋମ୍, ଚାରିଆଡ଼େ ସିସିଟିଭି କ୍ୟାମେରା, ସିକ୍ୟୁରିଟି, ଆଉ ମୁଁ ସେଠି ଏକ୍ସଟ୍ରା ସିକ୍ୟୁରିଟି ବି ଆପଏଣ୍ଟ କରିଥିଲି। ତାପରେ ବି ଶ୍ୟାମାଙ୍କୁ କିଡନାପ କରାଯାଇଛି। ଆଉ ଠିକ୍ ସେଇ ସମୟରେ ସବୁ ସିସିଟିଭି କ୍ୟାମେରା ଅଫ୍ ଥିଲା ଆଉ ଆପଣ ସେଠି ପ୍ରେଜେଣ୍ଟ ଥିଲେ, କିନ୍ତୁ ଆପଣ କିଛି ଜାଣିନାହାନ୍ତି, ସେଇଆ ତ?
ନା, ମାନେ ମୁଁ ତ।
ପ୍ଲିଜ ପ୍ଲିଜ ଡକ୍ଟର ଚୌଧୁରୀ, କିଛି ଲୁଚାନ୍ତୁନି, ସତ କଥା କୁହନ୍ତୁ, ଆପଣ କ'ଣ ଜାଣିଛନ୍ତି? ପୁଲିସ ସହିତ କୋଅପରେଟ୍ କରନ୍ତୁ, ସବୁ ସତ କଥା କୁହନ୍ତୁ, ଏବେ କୁହନ୍ତୁ।
ଆରେ ଆରେ, ଆମ୍ରପାଲି ମରିଯାଇ ତ ମୋତେ ଫସେଇ ଦେଇଗଲା। ସେ ତ ଠିକ୍ କରିଥିଲା ଯେ ପ୍ରଚାର କରିଦେବ ଯେ କୃଷ୍ଣ ସଙ୍ଗିନୀ ନିଜେ ଘର ଛାଡ଼ି ଚାଲିଯାଇଛି। ଏବେ ମୁଁ ଏମାନଙ୍କୁ କି ଉତ୍ତର ଦେବି? ଏଇ କଥା କହିବି? ହଁ, ସେଇଆ କହିବି। ନିଜକୁ ତ ବଞ୍ଚେଇବାକୁ ହବ ନା।
ଆପଣ ଏବେ ବି ଚୁପ୍ ହେଇ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଶ୍ୟାମାଙ୍କର ଯଦି କିଛି ହେଇଯାଏ ମୁଁ କିନ୍ତୁ ଆପଣଙ୍କୁ ଛାଡ଼ିବିନି। ମୁଁ ଆପଣଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ପ୍ଲିଜ ପ୍ଲିଜ ପୁଲିସ ସହିତ କୋଅପରେଟ୍ କରନ୍ତୁ ପ୍ଲିଜ। ଆଉ ଦେଖନ୍ତୁ, ଆପଣ ଯଦି ଆମକୁ କୋଅପରେଟ୍ କରନ୍ତି ଆମେ ଆପଣଙ୍କୁ ଛାଡ଼ିଦେବୁ, ଟ୍ରଷ୍ଟ ମି।
ଦେଖନ୍ତୁ ନିଖିଲ ବାବୁ, ମୁଁ ଯାହା କହିବି ସେ କଥା ଆପଣମାନେ କେତେ ବିଶ୍ୱାସ କରିବେ ସେ କଥା ମୁଁ ଜାଣିନି। ତେବେ ଏକଥା କହିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ।
ତେବେ ଏକଥା ନ କହିବି ମୋ ପାଖେ କିଛି ଉପାୟ ନାହିଁ। ମୋର ମନେ ହେଉଛି କୃଷ୍ଣ ସଙ୍ଗିନୀକୁ କେହି କିଡନାପ୍ କରିନାହାନ୍ତି।
କଣ ଇଆଡୁ ସିଆଡୁ କହୁଛନ୍ତି? ହଁ, ଆପଣ ତ ଦୌଡ଼ି ଦୌଡ଼ି ଆସି କହିଲେ ଯେ ମୋ ଶ୍ୟାମାକୁ କିଏ କିଡନାପ କରି ନେଇଯାଇଛି, ପୁଣି ଏବେ ଆସି କହୁଛନ୍ତି ଶ୍ୟାମା କିଡନାପ ହେଇନି। ତାହେଲେ ମୋ ଝିଅଟା ଗଲା କୁଆଡେ?
ସେ କଥା ମୁଁ ଜାଣିନି ମ୍ୟାଡ଼ାମ। ତେବେ ଆରମ୍ଭରୁ ନିଖିଲ ବାବୁ ମୋ ମନରେ ଏଭଳି ଭାବେ ଭୟ ପୂରେଇ ଦେଇଥିଲେ ଯେ ସେଥିରେ ମୋର ପ୍ରଥମ ପ୍ରଥମେ ଏଇଟା କିଡନାପିଂ ବୋଲି ମନେ ହେଉଥିଲା। କିନ୍ତୁ ଏବେ ମନେ ହେଉଛି ଏଇଟା କିଡନାପିଂ ନୁହଁ, କୃଷ୍ଣ ସଙ୍ଗିନୀ ନିଜ ଇଚ୍ଛାରେ ହିଁ କୁଆଡ଼େ ଚାଲିଯାଇଛନ୍ତି। ହୁଏତ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁନଥିଲେ, ତେଣୁ ମୋତେ ବି କିଛି ଇନଫର୍ମ ନ କରି ଚାଲିଯାଇଛନ୍ତି।
ୱେଟ୍ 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 ଡକ୍ଟର, ଆପଣଙ୍କର ହଠାତ୍ ଏଇଟା କାହିଁକି ମନେ ହେଲା? ମାନେ ଆପଣଙ୍କର କାହିଁକି ମନେ ହେଲା ଯେ ଶ୍ୟାମା ଚାଲି ଯାଇଛନ୍ତି?
ଆଉ କେତେ ସମୟ?
ଏଇ ତ ଆଉ ଗୋଟେ ଘଣ୍ଟା ଧରିନେ, ତାପରେ ଆମେ ବର୍ଡର ପାର ହେଇଯିବା। ଆଉ ଥରେ ବର୍ଡର ପାର ହେଇଗଲେ ନା ଆମର ଆଉ କିଛି ଚିନ୍ତା ନାହିଁ।
ଏ ଭାଇ, ଆଉ ଟିକେ ଜୋରେ ଚଲା। ଆଉ ଅଳ୍ପ ସମୟ ଭିତରେ ଝିଅର ଚେତା ଫେରି ଆସିବ।
Okay boss.
ଇଏ ତୁ କୋଉ ରାସ୍ତାରେ ଆସିଲୁ କିରେ?
ଏକ୍ସପ୍ରେସ ୱେରେ ଯାଉଛି ସାର୍, କିଛି ସମୟ ପରେ ହିଁ ଷ୍ଟେଟ୍ ପାରି ହେଇଯିବା ଆମେ ସମସ୍ତେ।
କ'ଣ ହେଲା ଡକ୍ଟର? ଆପଣ କେମିତି ଏତେ ସିଓର ଯେ ଶ୍ୟାମା ନିଜ ଇଚ୍ଛାରେ ଚାଲି ଯାଇଛନ୍ତି? ଯାହା ଜାଣିଛନ୍ତି ପ୍ଲିଜ କୁହନ୍ତୁ।
ଦେଖନ୍ତୁ ଡକ୍ଟର ଚୌଧୁରୀ, ନିଖିଲ ବାବୁ ପଚାରୁଛନ୍ତି ବୋଲି ଆପଣ ଯଦି ଭାବୁଥିବେ ଯେ ଉତ୍ତର ନଦେଲେ ବି ପାର ପାଇଯିବେ, ତାହେଲେ କିନ୍ତୁ ଭୁଲ ଭାବୁଛନ୍ତି। ଏଠି ଉତ୍ତର ନଦେଲେ ଆମେ କିନ୍ତୁ ଆପଣଙ୍କୁ ଥାନାକୁ ନେଇଯିବୁ। ସେଇଟା କ'ଣ ଆପଣଙ୍କ ପାଇଁ ବେଶୀ ଭଲ ହେବ?
ମୁଁ କ'ଣ କରିଛି ସାର୍ ଯେ ମୋତେ ଥାନାକୁ ନେଇଯିବେ? ସାର୍, ଏଇଟା କ'ଣ ଅନ୍ୟାୟ ହେବନି? ଦେଖନ୍ତୁ, ମୁଁ କିଛି କରିଥାନ୍ତି ଯଦି ମୁଁ ନିଜେ ଆସି କୃଷ୍ଣ ସଙ୍ଗିନୀଙ୍କ ଖବର ଦେଇଥାନ୍ତି।
ଦେଖନ୍ତୁ ସାର୍, ଆପଣଙ୍କୁ ଯାହା ପଚାରୁଛନ୍ତି ତାର ସିଧା ସିଧା ଉତ୍ତର ଦେଇଦିଅନ୍ତୁ। ଆଉ କୋଉଟା ନ୍ୟାୟ ଆଉ କୋଉଟା ଅନ୍ୟାୟ ସେ କଥା ଆମକୁ ଶିଖାନ୍ତୁନି ଆପଣ, ଆଉ କଥା ବୋଲାନ୍ତୁନି। ଆପଣ କେମିତି ଜାଣିଲେ ଶ୍ୟାମା ମ୍ୟାଡ଼ାମ ନିଜ ଇଚ୍ଛାରେ ଚାଲି ଯାଇଛନ୍ତି? କୁହନ୍ତୁ।
ଡକ୍ଟର ଚୌଧୁରୀ, ଆପଣ ମୋ କଥା ଶୁଣନ୍ତୁ। ଶ୍ୟାମା ଦେବୀ ଅସୁସ୍ଥ ଥିଲେ, ସେ ଆପଣଙ୍କ ଅଣ୍ଡରରେ ଚିକିତ୍ସିତ ହେଉଥିଲେ, ସେଇଆ ତ?
ହଁ ସାର୍।
ଆପଣ ନିଖିଲ ବାବୁଙ୍କୁ ବାରମ୍ବାର କହିଛନ୍ତି ଯେ ଶ୍ୟାମା ଦେବୀ ଏତେ ଅସୁସ୍ଥ ଯେ ତାଙ୍କ ପକ୍ଷରେ କଥା କହିବା ବି ସମ୍ଭବ ନୁହେଁ।
ଆବସଲ୍ୟୁଟଲି। ମୁଁ ଯେତେବେଳେ ବି ହସ୍ପିଟାଲ ଯାଉଥିଲି ଦେଖୁଥିଲି ଯେ ଶ୍ୟାମା ଶୋଇ ରହିଛନ୍ତି। ଡକ୍ଟର କହିଲେ ଔଷଧର ଇଫେକ୍ଟ। ମାନେ ସେ ତ ନିଜେ ହିଁ କହିଦେଲେ ଯେ ଶ୍ୟାମାଙ୍କ ବ୍ରେନ୍କୁ ରେଷ୍ଟ ଦରକାର।
ହଁ ହଁ, କହିଥିଲି ତ। ମୁଁ ତ ଅସ୍ୱୀକାର କରୁନି ଏ କଥା।
ତାହେଲେ ଆପଣ ଏବେ କେମିତି କହୁଛନ୍ତି ସେଇ ଅବସ୍ଥାରେ ଗୋଟେ ମଣିଷ ଯିଏକି ସେନ୍ସଲେସ୍, ସିଏ ନିଜ ଇଚ୍ଛାରେ ସବୁକିଛି ଛାଡ଼ି ଛୁଡ଼ି ଦେଇ ନିଜ ଘର ଲୋକ, ଏମିତିକି ନିଜ ହଜବେଣ୍ଡକୁ ବି କିଛି ନ ଜଣେଇ କୁଆଡ଼େ ଚାଲି ଯାଇପାରିବ?
କ'ଣ ହେଲା? ପ୍ଲିଜ ଉତ୍ତର ଦିଅନ୍ତୁ ଡକ୍ଟର ଚୌଧୁରୀ।
ଆରେ ବାବା, ସାନ ବୋହୂମା ହଠାତ୍ କରି ସବୁ ଛାଡ଼ି ଦେଇ ଚାଲିଯିବାକୁ ଚାହିଁବ କାହିଁକି?
ସେଇ କଥା ତ ବାବା, ଶ୍ୟାମାଙ୍କର ଯେତେବେଳେ ହାଲକା ସେନ୍ସ ଥିଲା ସେ ମୋତେ କିଛି କହିବାକୁ ଚାହୁଁଥିଲେ। ଗୋଟେ ମଣିଷ ଯିଏ ବାରମ୍ବାର କିଛି କହିବାକୁ ଚେଷ୍ଟା କରୁଛି ସେ ନ କହି ଏମିତି ଚାଲିଯିବ, ଏଇଟା କ'ଣ ବିଶ୍ୱାସଯୋଗ୍ୟ? ମାନେ ଆପଣ ହଠାତ୍ ଏମିତି କାହିଁକି କହିଲେ, ସେଇଟା ହିଁ ତ ମୋତେ ଅଦ୍ଭୁତ ଲାଗୁଛି। ଆଚ୍ଛା, ଶ୍ୟାମାଙ୍କର ଯେତେବେଳେ ସେନ୍ସ ଆସିଥିଲା ସେତେବେଳେ କ'ଣ ସେ ଆପଣଙ୍କୁ କିଛି କହିଛନ୍ତି?
ଅଦ୍ଭୁତ କଥା କହୁଛୁ। ଆରେ ସାନ ବୋହୂମା ତାଙ୍କୁ ମ୍ୟାକ୍ସିମମ୍ କହିପାରେ ଯେ ନିଖିଲଙ୍କୁ ଖବର ଦିଅନ୍ତୁ, ଆସିବାକୁ କୁହନ୍ତୁ, ବା ତା ମା କଥା କହିପାରେ। କିନ୍ତୁ ସେ ଘର ଛାଡ଼ି ଚାଲିଯିବ, ସେ ହିଁ ସେ ଡାକ୍ତରଙ୍କୁ ଦେବାକୁ ଯିବ କାହିଁକି?
ଆପଣ କିନ୍ତୁ ନର୍ଭସ ଲାଗୁଛନ୍ତି ଡାକ୍ତର ବାବୁ, କାହିଁକି କୁହନ୍ତୁ ତ? କ'ଣ ଲୁଚଉଛନ୍ତି କୁହନ୍ତୁ?
ଆପଣଙ୍କ ନର୍ସିଂହୋମର ଜଣେ ନର୍ସ ନିଖିଲକୁ ଫୋନ୍ କରିଥିଲା, ଆପଣ ସେ କଥା ଜାଣନ୍ତି ତ? ସେ କାହିଁକି ଫୋନ୍ କରିଥିଲା ଆପଣ ସେ କଥା ବୁଝିବେ ବୋଲି କହିଥିଲେ, ଆପଣ ତାର ଖବର ନେଇଥିଲେ? କଥା ହେଇଥିଲେ ସେ ନର୍ସ ସହିତ?
ନା, ଇଏ ମାନେ ସେ ନର୍ସର ଫୋନ୍ ବନ୍ଦ ଅଛି।
ତାକୁ କେହି ବି ଖୋଜି ପାଉନାହାନ୍ତି। ପୋଲିସ ବହୁତ ଚେଷ୍ଟା କରିଥିଲା। ସେ ନର୍ସର ଫୋନ୍ ଲାଷ୍ଟ ଲୋକେସନ କୋଉଠି ଥିଲା ଆପଣ ଜାଣନ୍ତି? ଆପଣଙ୍କ ନର୍ସିଂହୋମରେ ତାର ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ଆଉ ଆପଣ ଏବେ କହୁଛନ୍ତି ଯେ ସେଇ ନର୍ସର କିଛି ଖବର ଆପଣ ଜାଣିନାହାନ୍ତି?
ନା ଅରୁଣ ବାବୁ, ସତ କହୁଛି, ବିଶ୍ୱାସ କରନ୍ତୁ।
ଆପଣ ଠିକ୍ କହୁଛନ୍ତି ଅଫିସର, ୟାଙ୍କ କଥା ଭିତରେ ବହୁତ ଅସାମଞ୍ଜସ୍ୟ ଅଛି। ଇଏ ମିଛ କଥା କହୁଛନ୍ତି, କିଛି ଗୋଟେ ଲୁଚଉଛନ୍ତି। ମୁଁ ତତେ କହିଥିଲି ନା ନିଖିଲ, ଇଏ କିଛି ଗୋଟେ ଲୁଚଉଛନ୍ତି। ଆପଣଙ୍କୁ ବହୁତ ଦିନ ଧରି ଜାଣିଛି। ସେଦିନ ମାମା ଆମକୁ ବାରମ୍ବାର କରି ଇନସିଷ୍ଟ କରିଥିଲା, ସେଇଥିପାଇଁ ଆମେ ଶ୍ୟାମାକୁ ଆପଣଙ୍କ ନର୍ସିଂହୋମରେ ଆଡମିଟ୍ କରିଥିଲୁ। ଦେଖନ୍ତୁ, ମୋ ପୁରୁଣା ପରିଚୟକୁ ମୁଣ୍ଡରେ ରଖି କହୁଛି, ଆପଣ ଯାହା ଜାଣିଛନ୍ତି ସେସବୁ ପରିଷ୍କାର କରି କୁହନ୍ତୁ। ଆପଣଙ୍କୁ କହିବାକୁ ପଡ଼ିବ, ଆପଣ କେମିତି ଜାଣିଲେ?
କଣ ହେଲା? କଣ ଚୁପ୍ ହେଇ ଅଛନ୍ତି କାହିଁକି? କୁହନ୍ତୁ, କାହିଁକି କହିଲେ ଏ କଥା?
ନା, ଇଏ ମାନେ ମୋର କାହିଁ କେଜାଣି ମନେ ହେଉଥିଲା କୃଷ୍ଣ ସଙ୍ଗିନୀ ଆପଣମାନଙ୍କ ଠାରୁ ଦୂରରେ ରହିବାକୁ ଚାହାନ୍ତି। ସେ ଆପଣମାନଙ୍କୁ ଛାଡ଼ି ଚାଲିଯିବାକୁ ଚାହୁଁଥିଲେ।
ବା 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 ବାବା, ଆପଣ ତ ଦେଖୁଛି ମୋ ଝିଅକୁ ଭଲ ଭାବରେ ଜାଣିଛନ୍ତି। ହଁ, ଏକାବେଳେ ତା ମନର କଥା ସ୍ପଷ୍ଟ ଭାବେ ପଢିଛନ୍ତି।
ମ୍ୟାଡ଼ାମ, ଆପଣ ଭୁଲି ଯାଉଛନ୍ତି, ମୁଁ କିନ୍ତୁ ତାଙ୍କୁ ମେଡିକାଲରେ 24 ଘଣ୍ଟା ଅବଜର୍ଭ କରିଥିଲି। ସେ ମଝିରେ ମଝିରେ ନିଦ ଭିତରେ କ'ଣ ଯେମିତି ବିଳିବିଳି ହେଇ କହୁଥିଲେ, କୁଆଡ଼େ ଚାଲିଯିବା କଥା ବୋଧେ କହୁଥିଲେ।
ମାନିବିନି, ମୁଁ ମାନିବିନି ଆପଣଙ୍କ କଥା, ଗୋଟେ ଶବ୍ଦ ବି ମାନିବିନି। ସବୁଯାକ ମିଛ କଥା କହୁଛନ୍ତି ଆପଣ। ପ୍ରଥମେ ଘରକୁ ଆସି ତାର ଟିକେ ଅଭିମାନ ହେଇଥିଲା, କୋଉ ସ୍ତ୍ରୀର ବା ହବନି? ତାର ସମ୍ପୂର୍ଣ୍ଣ ଦୁନିଆ, ତାର ପ୍ରିୟ ମଣିଷଟା ତା ପାଖରେ ଅନ୍ୟ ଜଣେ ଅଛି। ମାମାକୁ ଦେଖି ତାକୁ କଷ୍ଟ ହେଇଥିଲା, ଅଭିମାନ ହେଇଥିଲା, ସେଥିପାଇଁ ଟିକେ ଅଲଗା ଅଲଗା ରହୁଥିଲା। କିନ୍ତୁ ତାପରେ ତ ସବୁ ଠିକ ହେଇଯାଇଥିଲା। ନା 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 ନା, ଆପଣ ମିଛ କଥା କହୁଛନ୍ତି। ମୋ ଝିଅ ଯାଇନି, ନିଜ ଇଚ୍ଛାରେ ସେ ଯାଇନି, କେବେ ନୁହଁ।
ହଁ ମା, ଶ୍ୟାମା ନିଜେ ହିଁ କହିଥିଲେ ଯେ ଏବେଠାରୁ ଆମେ ଗୋଟେ ରୁମ୍ରେ ରହିବା। ତାଙ୍କର ଅଭିମାନ ମୁଁ ଭାଙ୍ଗି ଦେଇଥିଲି ମା। ବାରମ୍ବାର ମତେ ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ସେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଗଲା ମା, ଆଉ ସେଇଥିପାଇଁ ମୁଁ ତାଙ୍କ କଥା ଶୁଣିପାରିଲିନି ମା। ତାପରେ ଶ୍ୟାମା ହସ୍ପିଟାଲାଇଜଡ ହେଇଗଲେ, ଆଉ ସେତେବେଳେ ବି ସେ ମତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ମୁଁ କହିବାକୁ ଦେଇନି। ଆଚ୍ଛା ତମେ କୁହ, ଗୋଟେ ମଣିଷ ଯିଏ ବାରମ୍ବାର କିଛି କହିବାକୁ ଚେଷ୍ଟା କରୁଛି, ସେ କିଛି ନ କହିକି ଏମିତି ଚାଲିଯିବ? ସେମିତି ହେଇପାରିବନି। I am sure Doctor Choudhury ମିଛ କଥା କହୁଛନ୍ତି। ଶ୍ୟାମା ଯଦି ନିଦ ଭିତରେ କିଛି କଥା କହିଥାନ୍ତି, ସେ କେବେ ଚାଲିଯିବା କଥା ହେଇପାରିବନି। I am sure Doctor Choudhury ମିଛ କଥା କହୁଛନ୍ତି, ଯେମିତିକି ଆପଣଙ୍କ ନର୍ସିଂହୋମର ନାଁ ଖରାପ ନ ହେବ। ମୁଁ ଏକଦମ ଠିକ୍ କହୁଛି ଡକ୍ଟର ଚୌଧୁରୀ? ଆପଣ ନିଜ ହସ୍ପିଟାଲକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ସେଇଆ ତ? ଆଚ୍ଛା ଟିକେ ଲଜିକାଲି ଭାବିବାକୁ ଚେଷ୍ଟା କରନ୍ତୁ। ଶ୍ୟାମା କ'ଣ ଜଣେ କ୍ରିମିନାଲ ଯେ ହସ୍ପିଟାଲରୁ ଯିବାବେଳେ ସିସିଟିଭି ଫୁଟେଜ ସବୁ ଡିଲିଟ୍ କରିଦେଇଯିବେ? ନା, ଶ୍ୟାମାଙ୍କୁ କିଡନାପ କରାଯାଇଛି। ଆଉ ଆପଣ ଭଲ ଭାବେ ଜାଣନ୍ତି, ମୁଁ ଯଦି ଏକଥା ଜାଣେ ତାହେଲେ ଆପଣଙ୍କୁ ଏକ୍ସପୋଜ କରିଦେବି। ସେଥିପାଇଁ ଏସବୁ ମିଛ କଥା କହୁଛନ୍ତି, ସେ ତ?
ସେ ଝିଅକୁ ଗୁଳି କଲା ପରେ ବି ବଞ୍ଚିଗଲା। ତା ନାଁ କହିଲେ ଏବେ ଏମାନେ ବି ତ ମୋତେ ବିଶ୍ୱାସ କରିବେନି। କ'ଣ କରିବି ଏବେ? ନିଜ ଜାଲରେ ତ ନିଜେ ଆହୁରି ଛନ୍ଦି ହେଇଯାଉଛି, ପୁଣି ଯାହା ମୁଁ କରିଛି ସ୍ୱୀକାର କଲେ ବି ତ ମୋତେ ଜେଲ୍ ହବ।
ଚୁପ୍ ହୋଇ ରହିଲେ ଆପଣ ବଞ୍ଚି ଯାଇପାରିବେନି ଡାକ୍ତର ବାବୁ। ଯଦି କିଛି ଜାଣିଥାନ୍ତି ତାହେଲେ କହିଦିଅନ୍ତୁ, ନଚେତ ପୁଲିସ ବାହାର କରିବ ନିଶ୍ଚୟ।
ମତେ ଲାଗୁଛି ସେ ସେଇଆ ହିଁ ଚାହୁଁଛନ୍ତି ବସନ୍ତ ବାବୁ। ଆପଣମାନେ ଆଉ କିଛି ପଚାରନ୍ତୁନି। ଏବେ ଆମେ ଆମ ଷ୍ଟାଇଲରେ ଜାଣିବାକୁ ଚାହିଁବୁ। ଥାନାକୁ ନେଇଯାଇ ଦି ପାହାରେ ପକେଇଲେ ଯାହା ଜାଣିଛନ୍ତି ସବୁ ବାହାରିଯିବ। ଚାଲନ୍ତୁ
ଚାଲନ୍ତୁ, ଚାଲନ୍ତୁ,
ନା ନା, ମତେ ଛାଡ଼ି ଦିଅନ୍ତୁ,
ଚାଲନ୍ତୁ, ଆପଣ ଚାଲନ୍ତୁ,
ଚାଲନ୍ତୁ, ଚାଲନ୍ତୁ,
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମତେ
ଚାଲନ୍ତୁ ଆପଣ।
ଚାଲନ୍ତୁ, ଚାଲନ୍ତୁ।
ଥାନାକୁ ନିଅନ୍ତୁନି, ମତେ ପ୍ଲିଜ ମାରିବେନି ନା, ପ୍ଲିଜ ପ୍ଲିଜ ମତେ ମାରିବେନି।
ୱେଟ୍, ଆପଣ ୟାଙ୍କ ଫୋନ୍ ଚେକ୍ କରିଛନ୍ତି? ପ୍ଲିଜ ଶୀଘ୍ର ଚେକ୍ କରନ୍ତୁ। I am sure ଆପଣ ୟାଙ୍କ ଫୋନ୍ରୁ କ୍ଲୁ ପାଇବେ। ଶ୍ୟାମା ନିଖୋଜ ହେବା ପଛରେ ଡକ୍ଟର ଚୌଧୁରୀଙ୍କର ହାତ ଅଛି। ପ୍ଲିଜ ଫୋନ୍ ଚେକ୍ କରନ୍ତୁ। ଦିଅନ୍ତୁ ମତେ ଆପଣଙ୍କ ଫୋନ୍ ଦିଅନ୍ତୁ,
ଫୋନ ବାହାର କରନ୍ତୁ।
ନା ନା, ମୋ ଫୋନ୍ ଆପଣ ଦେଖିବେ କାହିଁକି?
ଦିଅନ୍ତୁ।
ଆପଣ ମୋ ଫୋନ୍ ଦେଖିପାରିବେ ନାହିଁ। ମୁଁ ତ ମୁହଁରେ କହୁଛି ଯାହା କହିବା କଥା।
Don't worry Nikhil ବାବୁ, ମୁଁ ତାଙ୍କ ଫୋନଟା ଚେକ୍ କରି ନେଇଛି।
ଆପଣ କିଛି ଖୋଜି ପାଇନାହାନ୍ତି?
ହଁ, ପାଇଲି ବୋଲି ତ ତାଙ୍କ କଥାର ସାମଞ୍ଜସ୍ୟ ଦେଖିବାକୁ ପାଇଲି।
ଗୋଟେ ଅନ୍ୟ ନମ୍ବରରୁ ତାଙ୍କ ଫୋନକୁ ବହୁତ ଥର କଲ୍ ଆସିଛି, ମେସେଜ ଆସିଛି। ଆଉ ସେଇଟା ଦେଖି ମୋର ମନେ ହେଲା ଯେ ଡକ୍ଟର ଚୌଧୁରୀ କିଛି ଗୋଟେ ଜାଣିଛନ୍ତି, ଆଉ ସେଇଟା ଲିଗାଲ ତ ଜମା ବି ନୁହେଁ। ମୋର ତ ମନେ ହେଉଛି ସେଇଟା ଶ୍ୟାମା ମ୍ୟାଡ଼ାମଙ୍କ ବିଷୟରେ କିଛି ହେଇଥିବ। ମୁଁ ନମ୍ବରଟା ଟ୍ରାକ୍ କରିବାକୁ ଦେଇଛି।
ଡକ୍ଟର ଚୌଧୁରୀ, ଏତେ ଗୁଡ଼େ ପ୍ରମାଣ ଥିବା ସତ୍ତ୍ୱେ ବି ଆପଣ ନିଜକୁ ଡିଫେଣ୍ଡ କରିବାକୁ ଚାହୁଁଛନ୍ତି? ପ୍ଲିଜ୍, it's high time ଆପଣ ସମସ୍ତଙ୍କୁ ସତ କହିଦିଅନ୍ତୁ। ଦେଖନ୍ତୁ, ମୁଁ ଅଲରେଡି ମାମାଙ୍କୁ ହରେଇ ସାରିଛି। ମୁଁ କୌଣସି ପ୍ରକାରେ ଶ୍ୟାମାକୁ ହରେଇ ପାରିବିନି। ହେଇପାରେ ଯେ ଶ୍ୟାମା ଆଖପାଖରେ କୋଉଠି ଥିବେ। ଗୋଟେ କ୍ଲୁ ପାଇଲେ ଆମେ ଶ୍ୟାମାକୁ ରେସ୍କ୍ୟୁ କରିପାରିବା। ପ୍ଲିଜ ଡକ୍ଟର, ଚୁପ୍ ହେଇ ରୁହନ୍ତୁନି, କୁହନ୍ତୁ ସତ କଥା କଣ। ଜଲ୍ଦି କୁହନ୍ତୁ କଣ ହେଇଛି, କୁହନ୍ତୁ ମତେ ସତ କଥା।
କୁହନ୍ତୁ, ଆପଣ କ'ଣ ଜାଣିଛନ୍ତି?
କହୁଛି, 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 ସବୁ କହୁଛି ନିଖିଲ ବାବୁ। ପ୍ରକୃତରେ ଇଏ ସବୁ କିଛିର ମୂଳ ଆପଣଙ୍କ ସେକେଣ୍ଡ ୱାଇଫ୍।
କଣ?
ହଁ, ଯାହାଙ୍କୁ ହରେଇଛନ୍ତି ବୋଲି ଆପଣମାନେ ସମସ୍ତେ କନ୍ଦାକଟା କରୁଛନ୍ତି, ସେ ଆମ୍ରପାଲି ହେଉଛନ୍ତି ଅସଲ କଲପ୍ରିଟ୍। ଆପଣମାନଙ୍କ ଶ୍ୟାମାଙ୍କୁ ସିଏ ହିଁ କିଡନାପ୍ କରିବାକୁ ଚେଷ୍ଟା କରିଥିଲେ।